ଆପଣ ଦେଖିଥିବେ ଯେ ସାଧାରଣତଃ ଆମ ସମାଜରେ ଏଇ ପଇଡ଼ ବ୍ୟବସାୟ ଏକ ପୁରୁଷ କେନ୍ଦ୍ରିକ ରହିଥାଏ, କିନ୍ତୁ ଇଏ ହେଉଛି ସଂଘର୍ଷ ଏବଂ ତା ସହିତ ସ୍ୱାଭିମାନରେ ବଞ୍ଚୁଥିବା ମମିତା ମହାନ୍ତିଙ୍କର କଥା। ଯଦି ରାଜଧାନୀ ଭୁବନେଶ୍ୱର କେବେ ବୁଲିବାକୁ ଆସନ୍ତି, 3 ନମ୍ବର ପ୍ରଦର୍ଶନୀ ପଡ଼ିଆ ପାଖକୁ ଆପଣ ଆସିବେ, ତେବେ ପଇଡ଼ ୟାଙ୍କ ପାଖରୁ ପିଇବାକୁ ଜମା ବି ଭୁଲିବେ ନାହିଁ। ଖାଲି ଯେ ୟାଙ୍କ ପାଖରୁ ଯେଉଁ ପଇଡ଼ ପିଇବେ ସେଥିରେ ମଧୁରତା ଅନୁଭବ କରିବେ ତା ନୁହେଁ, ତାଙ୍କର ସ୍ୱାଭିମାନର କାହାଣୀ ବି ଆପଣଙ୍କୁ ନିଶ୍ଚିତ ପ୍ରେରଣା ଦେବ। ଗୋଟିଏ ହାତରେ ମେସିନରେ କାଟି ଚାଲିଛନ୍ତି ପଇଡ଼, ଆଉ ଅନ୍ୟ ହାତରେ ଏହାକୁ ଠିକ ରୂପେ ମଧ୍ୟ ସମ୍ପାଦନ ମଧ୍ୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ମମିତା ମହାନ୍ତି। ୟାଙ୍କ ସଂଘର୍ଷର କାହାଣୀ ଚାଲନ୍ତୁ ଶୁଣିବା। ତେବେ ସେ ଯାହା କୁହନ୍ତି, ତାଙ୍କ 13 ବର୍ଷର ଗୋଟିଏ ଝିଅ ବି ରହିଛି। ଗୋଟିଏ ସିଙ୍ଗଲ ମଦର ବା ଏକକ ମା ଗୋଟିଏ ଛୁଆକୁ ନେଇ ଚଳିବା କେତେ କଷ୍ଟ। ଏହା ପୂର୍ବରୁ ସେ ବସ୍ ସେବାରେ ଏକ କଣ୍ଡକ୍ଟର ରୂପେ ବି କାମ କରୁଥିଲେ। ଯାହା ବି ତାଙ୍କର ରୋଜଗାର ଥିଲା, ତାଙ୍କ ପରିବାର ଠିକଠାକ ଚାଲିଥିଲା। କିନ୍ତୁ କୋଭିଡ ମହାମାରୀ ବା କରୋନା ସକାଶେ ତାଙ୍କର ସେ ଚାକିରିଟି ବି ଚାଲିଗଲା। ସାରା ଜୀବନ ଏବଂ ସାରା ସଂସାର ଉପରେ ସତେଅବା ମାଡ଼ି ଆସିଲା ମହାମାରୀ କରୋନାର କଳା ବାଦଲ। ଏ କରୋନାର ପ୍ରାଦୁର୍ଭାବ 4 ମାସ ଧରି ଚାଲିଲା ଏବଂ ତାଙ୍କ ବସ୍ ଚାକିରି ବି ବନ୍ଦ ହେଇଗଲା। ଆଉ ଦୁର୍ଭାଗ୍ୟ, ନା ମିଳିଲା ଦରମା, ନା ମିଳିଲା କୌଣସି ବି ସହାୟତା। କିନ୍ତୁ ହାରି ଯାଇନଥିଲେ ସେଥିରେ, ଆରମ୍ଭ କରିଥିଲେ ଏଇ ଛୋଟ ବ୍ୟବସାୟଟି। ଯାହା ହେଇଗଲା ହେଇଗଲା, ମମିତାଙ୍କର ତାକୁ ନେଇ ଟିକିଏ ବି ଦୁଃଖ ନାହିଁ। କେବଳ ହଁ, ନିଜ ପ୍ରତି ଲାଗିଥିବା ଲାଞ୍ଛନାକୁ ନେଇ ତାଙ୍କ ମନରେ କଷ୍ଟ ଟିକକ ଅଛି। ଶେଷରେ ସ୍ୱାଭିମାନ ସହିତ ନିଜର ବ୍ୟବସାୟ ଜାରି ରଖି କିଛି କିଛି ଅର୍ଥ ବି ରୋଜଗାର କରୁଛନ୍ତି। କିନ୍ତୁ ମନରେ ଏବେ ବି ଦୁଃଖ ଅଛି, ଅଧିକ କିଛି ରୋଜଗାର କଲେ ନିଜ ଝିଅକୁ ଭଲ ଭାବେ ପାଠ ପଢେଇ ପାରନ୍ତେ। ତେବେ ଏ ନେଇ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଡେଲି ଘର ଚଳିବା ବହୁତ ଏଠି କଷ୍ଟ। ଡେଲି ଟଙ୍କା 500 ବାହାରିବା ବି ବହୁତ କଷ୍ଟ। ତ ଏଇନା ଅଫ୍ ସିଜିନ୍, ସିଜିନ୍ ହେଲେ ଦେଖାଯିବ କ'ଣ ହେବ କ'ଣ ନାହିଁ। ଘରେ ଝିଅ ଅଛି। ବଞ୍ଚିବା କଥା, ଖାଲି ଚଳିବା କଥା ପଚାରନ୍ତୁନି, ଖାଲି ବଞ୍ଚିବା କଥା। ଝିଅ ମୋର 8 କ୍ଲାସ୍ରେ ପଢ଼ୁଛି ୟଙ୍ଗ ଫିନିକ୍ସ ପବ୍ଲିକ୍ ସ୍କୁଲରେ। ଖର୍ଚ୍ଚ କହିଲେ ଆର ବର୍ଷ କୋଭିଡ଼ ଠାରୁ ବସ୍ରେ ଯେବେଠୁ ଡ୍ୟୁଟି କରିଥିଲି, ଯେହେତୁ ଆମକୁ 4 ମାସର ସାଲେରୀ ଦିଆହେଲାନି, ମୁଁ ଆର ବର୍ଷର ନା ଝିଅର ସ୍କୁଲ ଦରମା ଦେଇପାରିଛି, ନା ଟ୍ୟୁସନ୍ ଦରମା ଦେଇପାରିଛି, ନା ଏ ବର୍ଷ ବି ଦେଇପାରୁଛି। ବାସ୍ ମୋ ଝିଅକୁ ବି କେହି କେହି ଦୟା କରି ଖାଲି ପଢ଼ାଉଛନ୍ତି ପାଠ।
ମନରେ କେବଳ ଏତିକି ଅଫସୋସ ରହିଛି, ନିଜ କାର୍ଯ୍ୟକୁ ଭଲ ପାଉଥିବା ମମିତା ମହାନ୍ତିଙ୍କୁ କାର୍ଯ୍ୟରେ ଅବହେଳା ଦର୍ଶାଇ ତାଙ୍କୁ ଚାକିରିରୁ ଛଟେଇ କରିଦିଆଗଲା ଏବଂ ସେଇ ଦିନଠାରୁ ତାଙ୍କ ଉପରେ ସତେଅବା ଦୁଃଖ କଷ୍ଟ କିଛି ଅଧିକ ହିଁ ବଢିଯାଇଛି। କିନ୍ତୁ ଭାଙ୍ଗି ନାହାନ୍ତି ସେ, ଏବେ ବି ନିଜ ସ୍ୱାଭିମାନ ସହିତ ବଞ୍ଚି ରହିଛନ୍ତି। ତେବେ ସାହାଯ୍ୟ ବାବଦରେ ଆପଣଙ୍କ ଠାରୁ ବେଶୀ କିଛି ସେ ଚାହାନ୍ତିନି। ଯଦି କେବେ ଆପଣଙ୍କ ପାଖେ ସମୟ ଥାଏ କିମ୍ବା ଆପଣ ବୁଲିବାକୁ ଯାଉଛନ୍ତି, ମମିତାଙ୍କ ପାଖରେ ନିଶ୍ଚିତ ଅଟକିବେ ଏବଂ ତାଙ୍କ ପାଖରୁ ଏଇ ତାଜା ପଇଡ଼ ପିଇବାକୁ ଜମା ବି ଭୁଲିବେ ନାହିଁ। ଆଖିରେ ଲୁହ ଅଛି ସତ, ସଂଘର୍ଷ କଷ୍ଟ ଅଧିକ ଅଛି ସତ, କିନ୍ତୁ ତାଙ୍କ ପାଖରେ ଅଛି ଅଦମ୍ୟ ସାହସ ଏବଂ ସେଇ ସାହସ ହିଁ ଏଇ ସଂସାର ରୂପୀ ସମୁଦ୍ରରେ ତାଙ୍କ ନୌକାଟି ଚଳେଇ ରଖିଛି। କିଏ କହିଲା ଜଣେ ମହିଳା ରାସ୍ତା କଡ଼ରେ ପଇଡ଼ ଦୋକାନଟିଏ କରିପାରିବ ନାହିଁ? ପୁରୁଷ କେନ୍ଦ୍ରିକ ସମାଜରେ ପୁରୁଷମାନଙ୍କୁ ଟକ୍କର ଦେଇ ସେ ଚାଲିପାରିବ ନାହିଁ। କିଏ କହିଲା ଗୋଟିଏ ମହିଳା ଟାହି ଟାପରା ଅପବାଦ ସହି ନିଜ ସ୍ୱାଭିମାନ ନେଇ ନିଜେ ବଞ୍ଚିପାରିବ ନାହିଁ? ସେ ପାରିବ ଏବଂ ତାର ଜୀବନ୍ତ ଉଦାହରଣ ମମିତା ମହାନ୍ତି। ତେବେ ମମିତାଙ୍କର ଏଇ କାର୍ଯ୍ୟ, ତାଙ୍କର ସାହସ ଏବଂ ତାଙ୍କ ସ୍ୱାଭିମାନକୁ ଓଡ଼ିଶା ଭାସ୍କର ସଲାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ କରଙ୍କ ସହିତ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।